ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆସନ୍ତୁ ଏବେ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର ଅଭ୍ୟାସ ପାଠ୍ୟକ୍ରମରେ ସାମିଲ ହେବା।
ଏ ହେଲେ ଆମ ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁ ବାରିଷ୍ଟର। ହଜିଲା ଦିନର କଥା, ଲେଖକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ଲେଖକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ ହଜିଲା ଦିନର କଥା ପ୍ରବନ୍ଧରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନର କେତୋଟି ଘଟଣା ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ମଧୁସୂଦନ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ଥିଲେ। ତାଙ୍କ ଯୋଗୁଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇପାରିଛି। ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, କୁଳବୃଦ୍ଧ ନାମରେ ମଧ୍ୟ ପରିଚିତ। ପାଠ୍ୟ ପ୍ରବେଶ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ବୁଲି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଛିଡ଼ା ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାହାଠୁ ବଳି। ସମସ୍ତଙ୍କ ମୁଣ୍ଡ ନଖରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିଙ୍କ ଦେହ ଫୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ଆଜ୍ଞା, କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କ୍ଷୀର କିଏ ଦେବ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ। ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ, ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲାହକ ବି କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ, ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କ ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେମିତି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମଙ୍କ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସେ କାହିଁକି ଲୁଚେଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏ ଗରିବ ଲୋକଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁନୁ କାହିଁକି? ଖାଇବାକୁ ଦେଇ ନପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ମୋ ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସି ଯାଇନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁଆଣ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓଡ଼ିଆମାନଙ୍କ ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ, ସେ ବିଷୟରେ ଅଧିକ କହିବାର ନାହିଁ, କାରଣ ସେ ମଧୁ ବାରିଷ୍ଟର ମିଷ୍ଟର ଦାସ ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରୁ ବେଶ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ।
ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA BL pass କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକରେ ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁ ସ୍ମୃତି ନାମରେ ଏକ କୋଠରୀ ରହିଛି। ମଧୁବାବୁଙ୍କର ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶା ଟେକ ଥିଲା। କାମରେ ଟିକେ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଏଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନପାରିବାରୁ କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। ଚାରି ପାଞ୍ଚ ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦଶାକୁ ଅନୁଭବ କରୁଥିଲେ। ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁସ୍ତକଗତ ପ୍ରଶ୍ନୋତ୍ତର। ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ?
ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଘର ହତା ଭିତରେ କେତେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହେଇଛି। ମଇଳା କୋତରା କସ୍ତା ପିନ୍ଧା କେତେକ ସ୍ତ୍ରୀ ଲୋକ ଲଙ୍ଗଳା ପିଲାଙ୍କୁ କାଖେଇ ଠିଆ ହୋଇଛନ୍ତି।
ମଧୁବାବୁ ସୁଦାମ ଉପରେ କାହିଁକି ରାଗିଗଲେ?
ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କଠାରୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇ ଯିବେ ବୋଲି ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ।
ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ?
ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଦରିଦ୍ରମାନଙ୍କୁ! ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ।
ଗରିବ ମାଆମାନଙ୍କୁ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ?
ଗରିବ ମାଆମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ।
ମଧୁବାବୁଙ୍କର କାହିଁକି ଅଭାବ ଘଟିଲା?
ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଥିଲା।
କେତୋଟି ଯୋଡ଼ା ଶବ୍ଦ ଲେଖ।
ଜଣାଶୁଣା, ଖାଇ ପିଇ, ଗୁହାଳ ଗୋବର, ବୋଲ ହାକ, ବେଶ ପୋଷାକ, ଦେଖାଶୁଣା ଇତ୍ୟାଦି।
କାହାକୁ କୁହାଯାଏ ଉତ୍କଳ ଗୌରବ?
ମଧୁସୂଦନ ଦାସ।
ଉତ୍କଳ ବାବୁ?
ଯଦୁମଣି ମହାପାତ୍ର।
ଉତ୍କଳ ଭାରତୀ?
କୁନ୍ତଳା କୁମାରୀ ସାବତ।
ଉତ୍କଳମଣି?
ଗୋପବନ୍ଧୁ ଦାସ।
ଉତ୍କଳ କେଶରୀ?
ହରେକୃଷ୍ଣ ମହତାବ।
ଉତ୍କଳ ଭୀମ?
ପଦ୍ମଚରଣ ରାୟ।
ଏଗୁଡ଼ିକର ଅର୍ଥ କ'ଣ? ତଲାସ।
ଅନୁସନ୍ଧାନ କରିବା।
ହେଫାଜତ।
ଯତ୍ନ ନେବା।
ନିସ୍ତେଜ।
ମଳିନ।
କିଲ୍ଲା।
ଗଡ଼।
ପ୍ରଶ୍ନ ବାକ୍ୟ ତିଆରି କର। ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ।
ଛୁଆଗୁଡ଼ିକର ଚେହେରା ଦେଖିବାକୁ କିପରି?
ସୁଦାମର ଘର ବିଡ଼ାନାସୀରେ।
ସୁଦାମର ଘର କେଉଁଠାରେ?
ଜୋତାଗୁଡ଼ିକ ଦେଶ ବିଦେଶରୁ ଚାଲାଣ ହେଉଥିଲା।
ଜୋତାଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା?
1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ।
ସେ କେବେ କଲିକତା ଛାଡ଼ି କଟକ ଆସିଲେ?
4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା।
ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା?
ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ନିମ୍ନ ଅଂଶକୁ ପୂରଣ କର। ଡଟ୍ ଡଟ୍ ଜୁଳୁଜୁଳିଆ ପୋକ ବାହାରିବା।
ଆଖିରୁ।
ଡଟ୍ ଡଟ୍ ରେ ହଂସା ଉଡ଼ିଯିବା।
ଭୋକରେ।
ଡଟ୍ ଡଟ୍ ରେ ଦେହ ଜଳିଯିବା।
ରାଗରେ।
ଡଟ୍ ଡଟ୍ ରେ ନାକ ଟେକିବା।
ଘୃଣାରେ।
ଡଟ୍ ଡଟ୍ ମୁଣ୍ଡ ନଇଁଯିବା।
ଭକ୍ତିରେ।
ବାକ୍ୟ ଗଠନ କର। ହିତ।
ସକାଳ ବୁଲା ଦେହକୁ ବଡ଼ ହିତ।
ଫୁର୍ତ୍ତି।
ସକାଳୁ ବୁଲିଲେ ମନ ଓ ଦେହ ଫୁର୍ତ୍ତି ରହେ।
ସତେଜ।
ଫୁଲଗୁଡ଼ିକ ସତେଜ ଦେଖାଯାଉଛି।
ଦୁର୍ଦ୍ଦଶା।
ତାର ଦୁର୍ଦ୍ଦଶା କହିଲେ ନ ସରେ।
ସଅଳ।
ସେ ସକାଳୁ ଉଠି ସଅଳ ବୁଲିବାକୁ ଯାଆନ୍ତି।
ବାକ୍ୟ ପୂରଣ କର। ମୁଁ ଘରେ ଗୋଡ଼ ଦେଉ ଦେଉ।
ଘଟଣାଟି ଜାଣିଗଲି।
ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ।
ତଳେ ପଡ଼ିଗଲା।
ଆଈ ମୋତେ ଗପଟିଏ କହୁ କହୁ।
ମୋତେ ନିଦ ଆସିଗଲା।
ଭୀମ ମଣ୍ଡା ପିଠା ତକ ଖାଉ ଖାଉ।
ସବୁତକ ଖାଇଦେଲା।
କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ା ଶବ୍ଦରେ ଲେଖ। ଦାରୁଣ।
ଅଭାବ।
କସ୍ତା।
ଲୁଗା।
ପ୍ରବେଶିକା।
ପରୀକ୍ଷା।
କଅଁଳ।
ଖରା।
କାଳି।
ଅନ୍ଧାର।
ନୁଖୁରା।
ମୁଣ୍ଡ।
ଶୂନ୍ୟସ୍ଥାନ ପୂରଣ କର। ସୁଦାମ ଗାଈମାନଙ୍କର।
ହେଫାଜତ କରେ।
ସୁଦାମ ସବୁ ଜିନିଷର।
ତଦାରଖ କରେ।
ସୁଦାମ ବାବୁଙ୍କର।
ବୋଲହାକ କରେ।
ମଧୁବାବୁ ପ୍ରବେଶିକା ପରୀକ୍ଷାରେ।
ପାସ୍ କରିଥିଲେ।
ମଧୁବାବୁ ଜଳଖିଆରେ ଖଇ।
ଖାଉଥିଲେ।
ମଧୁବାବୁଙ୍କ ବିଷୟରେ 5 ଧାଡ଼ି ଲେଖ।
ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ତଥା ପ୍ରଥମ ବିଲାତ ଯାତ୍ରୀ। ସେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରୁଥିଲେ। 1905 ମସିହାରେ ସେ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଏକ ଜୋତା କାରଖାନା ବସାଇଥିଲେ। ଆଜି ତାଙ୍କ କଟକ ମିଶନ ରୋଡ଼ରେ ଥିବା ବାସଭବନରେ ଗଢ଼ି ଉଠିଛି ଶୈଳବାଳା ମହିଳା କଲେଜ।
ଅତିରିକ୍ତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର। ସକାଳୁ ବୁଲିଲେ ଆମର କ'ଣ ଲାଭ ହୁଏ?
ସକାଳ ବୁଲା ଦେହକୁ ବଡ଼ ହିତ। ସକାଳେ ବୁଲିଲେ ବେଶ୍ ଫୁର୍ତ୍ତି ଲାଗେ, ସତେଜ ଲାଗେ, ସବୁ କାମ କରିବାକୁ ଇଚ୍ଛା ହୁଏ, ଶରୀର ନିରୋଗ ରହେ।
ମଧୁବାବୁଙ୍କର ଘରଟି ବର୍ତ୍ତମାନ କେଉଁ କଲେଜ ରୂପରେ ବ୍ୟବହୃତ ହେଉଛି?
ମଧୁବାବୁଙ୍କର ଘରଟି ବର୍ତ୍ତମାନ ଶୈଳବାଳା କଲେଜ ରୂପେ ବ୍ୟବହୃତ ହେଉଛି।
ମଧୁବାବୁ କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାରେ ପ୍ରଥମ ଥିଲେ?
ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ପ୍ରଧାନମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ।
ମଧୁବାବୁ ପ୍ରତିଦିନ କି କି ଖାଦ୍ୟ ଖାଉଥିଲେ?
ମଧୁବାବୁଙ୍କର ପ୍ରତିଦିନ ସାଧାରଣ ଓଡ଼ିଆଙ୍କ ଖାଦ୍ୟ ଖାଉଥିଲେ। ପୋଢ଼େ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚ ଶାଗ ଓ ଜଳଖିଆ ହିସାବରେ 4-5 ମୁଠା ଖଇ ତାଙ୍କ ଥିଲା ପ୍ରିୟ ଖାଦ୍ୟ।
ସୁଦାମ ମଧୁବାବୁଙ୍କ ଘରେ କି କାମ କରୁଥିଲା?
ସୁଦାମ ମଧୁବାବୁଙ୍କର ଘରେ ଗାଈମାନଙ୍କର ହେଫାଜତ କରୁଥିଲା। ସେ ଗୁହାଳର ଗୋବର, ଚୁନି ଚକଡ଼, ନଡ଼ା କୁଟା, ଘାସ କୋଳଥ ଆଦି ତଦାରଖ କରେ। ବେଳେବେଳେ ଅନ୍ୟ ବୋଲହାକ ବି କରେ।
ବିପରୀତ ଶବ୍ଦ ଲେଖ। ଫୁର୍ତ୍ତି।
ମାନ୍ଦା।
ହାଲୁକା।
ଓଜନିଆ।
କଅଁଳ।
ଟାଣ।
ସଅଳ।
ଡେରି।
ନୁଖୁରା।
ଚିକ୍କଣ।
ନିସ୍ତେଜ।
ସତେଜ।
ପତଳା।
ମୋଟା।
ଅଭାବ।
ପ୍ରାଚୁର୍ଯ୍ୟ।
ଶୁଦ୍ଧ।
ଅଶୁଦ୍ଧ।
ସରଳାର୍ଥ ନିଜେ ଲେଖ। ହେଲେ ସେ ଅଭାବ ତାଙ୍କର ଶୁଦ୍ଧ ସ୍ୱଭାବକୁ ନଷ୍ଟ କରିପାରୁନଥିଲା। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। କେଉଁଟି ଠିକ୍ ଲେଖ। ହୀନସ୍ତା ହର ହର୍ଷେଇ, ହୀନସ୍ତା ହର ଦୀର୍ଘେଇ।
ହରେ ଦୀର୍ଘେଇ ହି ନସ୍ତା।
ଜୋତା, ଜୋତା, ବର୍ଗେଜରେ ଆକାର ଜୋତା, ଅନ୍ତସ୍ଥ ଜରେ ଓକାର ଜୋତା।
ବର୍ଗେଜରେ ଓକାର ଜୋତା।
କ୍ଷୀର, କ୍ଷର ଦୀର୍ଘେଇ ର, ଖର ଦୀର୍ଘେଇ ର।
କ୍ଷରେ ଦୀର୍ଘେଇ ର, କ୍ଷୀର।
ସିଝା, ଦନ୍ତେଶ୍ୱର ହର୍ଷେଇ ଝରାକା, ତାଲବେଶ୍ୱର ଦୀର୍ଘେଇ ଝରାକାର।
ଯନ୍ତିସରେ ହର୍ଷି ଝରେ ଆକାର।
ସାଲ, ସାଲ, ଦନ୍ତେଶ୍ୱର ଆକାର ଲର ହଳନ୍ତ, ତାଲବେଶ୍ୱର ଆକାର ଲର ହଳନ୍ତ।
ତାଲବେଶର ଆକାର ଲରେ ହଳନ୍ତ।
ପାସ୍, ପା ଦନ୍ତେଶ୍ୱର ହଳନ୍ତ, ପା ତାଲବେଶ୍ୱର ହଳନ୍ତ।
ପା ଦନ୍ତେଶ୍ୱର ହଳନ୍ତ।
ଦୁର୍ଦ୍ଦଶା, ଦରସ ଦୁ ଦ୍ୱିତୀୟ ଦରେ ରେଫ ଦନ୍ତେଶ୍ୱର ଆକାର, ଦର ହର୍ଷ ଦୁ ଦ୍ୱିତୀୟ ରେଫ ଦର ରେଫ ତାଲବେଶ୍ୱର ଆକାର।
ଦରେ ହର୍ଷ ଦୁ ଦ୍ୱିତୀୟ ତରେ ରେଫ ତାଲବେଶର ଆକାର, ଦୁର୍ଦ୍ଦଶା।
ଧନ୍ୟବାଦ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।